ବାରବାଟୀରେ ଦିନିକିଆ ମ୍ୟାଚ୍ ପାଇଁ ଆଜି ଓଡ଼ିଶାରେ ପହଞ୍ଚିବେ ଇଣ୍ଡିଆ-ଇଂଲଣ୍ଡ ଟିମର ଖେଳାଳି। ଅତିଥି ସତ୍କାର ପାଇଁ ପ୍ରସ୍ତୁତ ଭୁବନେଶ୍ୱରର ମେ ଫେୟାର ହୋଟେଲ। ବୁକ୍ ହୋଇଛି 96ଟି ରୁମ୍। ମିଲେଟ୍ରୁ ପ୍ରସ୍ତୁତ ଆଇଟମକୁ ବିଶେଷ ପ୍ରାଧାନ୍ୟ। ସ୍ନାକ୍ସ, ଲଞ୍ଚ, ଡିନରରେ କଂସା ପାତ୍ରରେ ପରସାଯିବ ଓଡ଼ିଶାର ଖାଦ୍ୟ। ଆଜି ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୋଟ 2767 ଜଣଙ୍କୁ ମିଳିବ ନିଯୁକ୍ତି ପତ୍ର। ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅନ୍ୟାନ୍ୟ ମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ସଚିବ ମଧ୍ୟ ରହିବେ ଉପସ୍ଥିତ। ଆଗାମୀ 5 ବର୍ଷରେ ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 30 ଜିଲ୍ଲାରେ ହେବ 3133ଟି ପରୀକ୍ଷା କେନ୍ଦ୍ର। ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ସହ ରହିବ କ୍ୟୁଆର୍ କୋଡ୍, କରାଯିବ ଲାଇଭ୍ ଷ୍ଟ୍ରିମିଂ। ଆସନ୍ତା 10 ତାରିଖରେ ପରୀକ୍ଷା ପେ ଚର୍ଚ୍ଚାର ଅଷ୍ଟମ ସଂସ୍କରଣ। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଓ ଶିକ୍ଷକଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପରୀକ୍ଷା ପ୍ରସ୍ତୁତି, ଚାପ ପରିଚାଳନା ଏବଂ ବ୍ୟକ୍ତିଗତ ଅଭିବୃଦ୍ଧିକୁ ନେଇ ମାର୍ଗଦର୍ଶନ ଦେବେ ମୋଦି। 36 ଜଣ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେବାର ପାଇବେ ସୁଯୋଗ। 2027ରେ ଭାରତର ଚନ୍ଦ୍ରଯାନ-୪ ମିଶନ। ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ କରି ପୃଥିବୀ ପୃଷ୍ଠକୁ ଫେରିବା ମିଶନର ଲକ୍ଷ୍ୟ। ମହାକାଶକୁ ପଠାଯିବ 5ଟି ଭିନ୍ନ ଉପକରଣ। ଗତବର୍ଷ ମୋଦିଙ୍କ କ୍ୟାବିନେଟ୍ ଦେଇଥିଲେ ମିଶନକୁ ମଞ୍ଜୁରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପରିବାର ସହ ଭେଟିଲେ ସଚିନ ତେନ୍ଦୁଲକର। ଉପହାର ସ୍ୱରୂପ ମହାମହିମଙ୍କୁ ଦେଲେ ଟେଷ୍ଟ ଜର୍ସି। ନିକଟରେ ମାଷ୍ଟର ବ୍ଲାଷ୍ଟରଙ୍କୁ ବିସିସିଆଇ ପକ୍ଷରୁ ମିଳିଥିଲା CK Naidu life time achievement award. ଆଜିଠୁ ହରିୟାଣାର ବିଶ୍ୱ ପ୍ରସିଦ୍ଧ ସୁରଜକୁଣ୍ଡ ମେଳା ଆରମ୍ଭ। ମେଳାରେ ଚଳିତ ବର୍ଷ ଥିମ୍ ଷ୍ଟେଜ୍ ଭାବରେ ଓଡ଼ିଶା ଓ ମଧ୍ୟପ୍ରଦେଶର ଯୋଗଦାନ। ଫେବୃଆରୀ 19ରେ ମେଳାରେ ପାଳନ ହେବ ଓଡ଼ିଶା ଦିବସ। 40ଟି ଷ୍ଟଲରେ ଦେଖିବାକୁ ମିଳିବ ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟ, ହସ୍ତଶିଳ୍ପ ଏବଂ ପରମ୍ପରାର ଝଲକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।